ହାଇ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କେତେକ ସରୀସୃପମାନଙ୍କ ବିଷୟରେ ଓଡ଼ିଆ ଏବଂ ଇଂରାଜୀରେ। ଅଜଗର। ଅଜଗରକୁ ଇଂରାଜୀରେ କୁହାଯାଏ ପାଇଥନ୍, ପାଇଥନ୍। ଅହିରାଜ ଇଂରାଜୀରେ କୁହାଯାଏ କିଙ୍ଗ କୋବ୍ରା, କିଙ୍ଗ କୋବ୍ରା। ଏଣ୍ଡୁଅ ଇଂରାଜୀରେ କୁହାଯାଏ ଗାର୍ଡେନ୍ ଲିଜାର୍ଡ, ଗାର୍ଡେନ୍ ଲିଜାର୍ଡ। କଙ୍କଡ଼ା ବିଛା ଇଂରାଜୀରେ କୁହାଯାଏ ସ୍କର୍ପିଅନ୍, ସ୍କର୍ପିଅନ୍। କାଣ୍ଡନଳ ସାପ ଇଂରାଜୀରେ କୁହାଯାଏ ଗ୍ରାସ୍ ସ୍ନେକ୍, ଗ୍ରାସ୍ ସ୍ନେକ୍। କଇଁଛ ଇଂରାଜୀରେ କୁହାଯାଏ ଟର୍ଟୋଇଜ୍, ଟର୍ଟୋଇଜ୍। କୁମ୍ଭୀର ଇଂରାଜୀରେ କୁହାଯାଏ କ୍ରକୋଡାଇଲ୍, କ୍ରକୋଡାଇଲ୍। ଗେଣ୍ଡା। ଗେଣ୍ଡାକୁ ଇଂରାଜୀରେ କୁହାଯାଏ ସ୍ନେଲ୍, ସ୍ନେଲ୍। ଗୋଧି। ଗୋଧିକୁ ଇଂରାଜୀରେ କୁହାଯାଏ ଗୁଆନା, ଗୁଆନା। ଗୋଖର ଇଂରାଜୀରେ କୁହାଯାଏ କୋବ୍ରା, କୋବ୍ରା। ଚିତି ସାପ। ଚିତି ସାପକୁ ଇଂରାଜୀରେ କୁହାଯାଏ ପେଣ୍ଟେଡ୍ ସ୍ନେକ୍, ପେଣ୍ଟେଡ୍ ସ୍ନେକ୍। ଜିଆ। ଜିଆକୁ ଇଂରାଜୀରେ କୁହାଯାଏ ଆର୍ଥୱର୍ମ, ଆର୍ଥୱର୍ମ। ଝିଟିପିଟି। ଝିଟିପିଟିକୁ ଇଂରାଜୀରେ କୁହାଯାଏ ଲିଜାର୍ଡ, ଲିଜାର୍ଡ। ଢାମଣା ସାପ ଇଂରାଜୀରେ କୁହାଯାଏ ହାଇବ୍ରିଡ୍ କୋବ୍ରା, ଆହୁରି ମଧ୍ୟ କୁହାଯାଏ ର୍ୟାଟ୍ ସ୍ନେକ୍। ତମ୍ପ ବା ନାଗ ଇଂରାଜୀରେ କୁହାଯାଏ କୋବ୍ରା ଡି କ୍ୟାପିଲୋ, କୋବ୍ରା ଡି କ୍ୟାପିଲୋ। ଧଣ୍ଡ ସାପ ଇଂରାଜୀରେ କୁହାଯାଏ ୱାଟର ସ୍ନେକ୍, ୱାଟର ସ୍ନେକ୍। ଧୂଳିଆ ନାଗ ଇଂରାଜୀରେ କୁହାଯାଏ ସ୍ୟାଣ୍ଡ ଭାଇପର, ସ୍ୟାଣ୍ଡ ଭାଇପର। ବିଛା। ବିଛାକୁ ଇଂରାଜୀରେ କୁହାଯାଏ ସେଣ୍ଟିପିଡ୍, ସେଣ୍ଟିପିଡ୍। ବୋଡ଼ା ସାପ। ବୋଡ଼ା ସାପକୁ ଇଂରାଜୀରେ କୁହାଯାଏ ରସେଲ୍ସ ଭାଇପର, ରସେଲ୍ସ ଭାଇପର। ବଜ୍ରକାପ୍ତା ଇଂରାଜୀରେ କୁହାଯାଏ ପାଙ୍ଗୋଲିନ୍, ପାଙ୍ଗୋଲିନ୍। ବେଙ୍ଗ। ବେଙ୍ଗକୁ ଇଂରାଜୀରେ କୁହାଯାଏ ଫ୍ରଗ୍, ଫ୍ରଗ୍। ବ୍ରାହ୍ମଣୀ ବେଙ୍ଗ ଇଂରାଜୀରେ କୁହାଯାଏ ମାର୍ସ ଫ୍ରଗ୍, ମାର୍ସ ଫ୍ରଗ୍। ବେଙ୍ଗ ଫୁଲା। ବେଙ୍ଗ ଫୁଲାକୁ ଇଂରାଜୀରେ କୁହାଯାଏ ଟ୍ୟାଡପୋଲ୍, ଟ୍ୟାଡପୋଲ୍। ରଣା ସାପ। ରଣା ସାପକୁ ଇଂରାଜୀରେ କୁହାଯାଏ ପ୍ରିଣ୍ଟେଡ୍ ସ୍ନେକ୍, ପ୍ରିଣ୍ଟେଡ୍ ସ୍ନେକ୍। ଲାଉଡଙ୍କିଆ ସାପ ଇଂରାଜୀରେ କୁହାଯାଏ ଆର୍ବୋରିଆଲ ଆଡର, ଆର୍ବୋରିଆଲ ଆଡର। ଶୃଙ୍ଗୀନାଗ ସାପ, ତାକୁ କୁହାଯାଏ ହର୍ଣ୍ଣ ଭାଇପର, ହର୍ଣ୍ଣ ଭାଇପର। ଶଙ୍ଖାମୁଠିଆ, ତାକୁ ଇଂରାଜୀରେ କୁହାଯାଏ କୋରାଲ ସ୍ନେକ୍, କୋରାଲ ସ୍ନେକ୍। ସାପ କାତିକୁ ଇଂରାଜୀରେ କୁହାଯାଏ ସ୍ଲଫ୍, ସ୍ଲଫ୍। ସାପର ଫଣା ଇଂରାଜୀରେ କୁହାଯାଏ ହୁଡ୍, ହୁଡ୍। ବିଷଦାନ୍ତ ଇଂରାଜୀରେ କୁହାଯାଏ ଫ୍ୟାଙ୍ଗ, ଫ୍ୟାଙ୍ଗ। ସାପର ଦଂଶନକୁ ଇଂରାଜୀରେ କୁହାଯାଏ ଷ୍ଟିଙ୍ଗ, ଷ୍ଟିଙ୍ଗ। ତ ଏ ଥିଲା ଆଜିର ଭିଡ଼ିଓ ସରୀସୃପମାନଙ୍କ ବିଷୟରେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। Thank you, take care, bye bye and have.